ମହାନଦୀରେ ଆସିବ କି ବନ୍ୟା? ସରକାରୀ ସ୍ତରରେ ଏହାକୁ ଅସ୍ୱୀକାର କରାଯାଉଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତି ଆଉ ପାଣିପାଗର ପୂର୍ବାନୁମାନ ସଂକେତ ଦେଉଛି ମହାନଦୀ ଅବବାହିକାରେ ବନ୍ୟା ଆସିବାର ସମ୍ଭାବନା ରହିଛି। ହୀରାକୁଦର ଗେଟ୍ ଖୋଲିବା, ମହାନଦୀ ଉପରମୁଣ୍ଡରେ ବର୍ଷା ଜାରି ରହିବା ଓ ବରମୂଳ ଓ ନରାଜ ନିକଟରେ ଜଳପ୍ରବାହ ବଢ଼ି ଚାଲିଛି। ଏ ସମସ୍ତ ତଥ୍ୟ ବନ୍ୟାର ଦିଗକୁ ଇଙ୍ଗିତ କରୁଛି। ସ୍ଥିତି ଉପରେ ସରକାର ନଜର ରଖିଥିବା କହିଛନ୍ତି ଏସ୍ଆରସି। ମହାନଦୀ ଉପରମୁଣ୍ଡରେ ବର୍ଷା ପରେ ଖୋଲିଛି ହୀରାକୁଦ ଗେଟ୍। ଅପରାହ୍ନ 5ଟାରୁ ପର୍ଯ୍ୟାୟକ୍ରମେ ହୀରାକୁଦ ଗେଟ୍ ଖୋଲାଯାଇଛି। ଆଜି ଅପରାହ୍ନ ସୁଦ୍ଧା ଗଭୀର ଅବପାତଟି ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ଛତିଶଗଡ଼ ଏବଂ ନିକଟବର୍ତ୍ତୀ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଅତିକ୍ରମ କରି କ୍ରମଶଃ ଦୁର୍ବଳ ହେଉଛି। ତେଣୁ ଓଡ଼ିଶାରେ ବର୍ଷାର ପରିମାଣ କମିବା ସହ ଛତିଶଗଡ଼ରେ ମହାନଦୀ ଉପରମୁଣ୍ଡରେ ବର୍ଷା ଲାଗି ରହିଛି। ଅପରାହ୍ନ 3ଟା ସୁଦ୍ଧା ନରାଜଠାରେ ମହାନଦୀର ଜଳସ୍ତର 24.62 ମିଟର ଏବଂ ଆଳି ପିଙ୍ଗଳଠାରେ 4.26 ମିଟର ରହିଛି। ତେବେ ନରାଜରେ ମହାନଦୀର ବିପଦ ସଂକେତ 26.41 ମିଟର ଥିବାବେଳେ ଆଳିପିଙ୍ଗଳରେ ବିପଦ ସଂକେତ ରହିଛି 11.76 ମିଟର। ଅନ୍ୟପକ୍ଷରେ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ କଟକର ମୁଣ୍ଡୁଳିରେ ପହଞ୍ଚିବାକୁ 36 ଘଣ୍ଟା ଲାଗିବ। ତେଣୁ ମହାନଦୀ ଉପରେ ସତର୍କ ନଜର ରଖାଯାଇଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ପାଟ୍ରୋଲିଂ ଚାଲିଛି। ଆମର ଚିଫ୍ ଇଞ୍ଜିନିୟର ମାନେ, ବେସିନ୍ର ଚିଫ୍ ଇଞ୍ଜିନିୟର ମାନେ ସତର୍କ ଅଛନ୍ତି। ଇଭେନ୍ ଯେଉଁ ଯେଉଁ ଜାଗା ଅଛି ଟିକେ ଆମର ସେନ୍ସିଟିଭ୍ ଏରିଆ, ଯେଉଁଟାକୁ ଆପଣ କହୁଛନ୍ତି ସମ୍ବେଦନଶୀଳ ଜାଗା, ସେଇ ଆମର ବନ୍ଧ ହେଉ କି କେନାଲ ବନ୍ଧ ହେଉ କି ନଦୀ ବନ୍ଧ ହେଉ, ସବୁ ଜାଗାରେ ଉଚ୍ଚ ପଦାଧିକାରୀମାନେ ସଜାଗ ଅଛନ୍ତି।
ତେବେ ମହାନଦୀରେ ବନ୍ୟା ସମ୍ଭାବନା କମ୍ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଏସ୍ଆରସି। ସେ କହିଛନ୍ତି, ରାଜ୍ୟରେ ସେପ୍ଟେମ୍ବରରେ 154% ଅଧିକ ବର୍ଷା ହୋଇଛି। ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅସ୍ତରଙ୍ଗ, କାକଟପୁର, ବୀରମହାରାଜପୁରରେ 500 ମିଲିମିଟର ବର୍ଷା ହୋଇଛି। 6ଟି ବ୍ଲକରେ 400 ମିଲିମିଟର ବର୍ଷା ହୋଇଥିବା ବେଳେ 56ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। ମଥାନୀଠାରେ ଜଳକା ଓ ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ସାରା ରାଜ୍ୟର ଆଭରେଜ ହେଉଛି 154 ମିଲିମିଟର ରେନଫଲ୍ ହେଇଛି ସେପ୍ଟେମ୍ବର ମାସରେ। ବର୍ତ୍ତମାନ ଯାହା ଆକଳନ କରାହେଉଛି, ସେ ଅନୁସାରେ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖାଯାଉନାହିଁ।
ବର୍ତ୍ତମାନ ବନ୍ୟା ଆଶଙ୍କା ନଥିବା କହିଛନ୍ତି ସରକାର। ହେଲେ ଛତିଶଗଡ଼ ଉପରେ ଥିବା ଅବପାତଟି ଧୀରେ ଧୀରେ ଲଘୁଚାପରେ ପରିଣତ ହେବା ସହ ଆଗାମୀ କାଲି ଯାଏ ମହାନଦୀ ଉପରମୁଣ୍ଡରେ ବର୍ଷା କରାଇବ, ଯାହାର ପ୍ରଭାବରେ ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ଏପଟେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବା କହିଛି ପାଣିପାଗ ବିଭାଗ, ଯାହା 19 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ବର୍ତ୍ତମାନ ସୁଦ୍ଧା ଏହାର ପ୍ରଭାବ କିଭଳି ରହିବ ଜଣା ପଡ଼ିନଥିଲେ ମଧ୍ୟ ଆଗକୁ ସତର୍କ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।